ମୋର ନାଁ ସଂଗ୍ରାମ କେଶରୀ ସାହୁ, କଟକ ମାନସିଂହପାଟଣାରୁ ଆସିଛି ଆଜ୍ଞା। ଅନୁଭୂତି ଆଜ୍ଞା, ମୋର ବହୁତ ଅନୁଭୂତି ଅଛି, ତଥାପି ମୁଖ୍ୟ ଦୁଇଟି ଅନୁଭୂତି ମୁଁ କହିବା ପାଇଁ ଚାହୁଁଛି। ପ୍ରଥମ ଅନୁଭୂତି ହେଲା 1967 ମସିହା, ମୋତେ ସେତେବେଳକୁ ପ୍ରାୟ 11-12 ବର୍ଷ ହୋଇଥିବ, ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି। ଘରେ ଟିଭି ତ ସେ ସମୟରେ ନଥାଏ, ତେଣୁକରି ରେଡ଼ିଓ ଥାଏ। ରେଡ଼ିଓରେ ଧାରା ବିବରଣୀ ପ୍ରତ୍ୟେକ ଯେଉଁ ଛୋଟବେଳୁ ଯେତେବେଳେ ମାନେ ହେତୁ ପାଇଲା ଯେ ଧାରା ବିବରଣୀ, ଆମେ ରଥଯାତ୍ରାର ଧାରା ବିବରଣୀ ଶୁଣୁ। ସେ ସମୟରେ ସଦାଶିବ ରଥ ଶର୍ମା ଥିଲେ, ପ୍ଲସ୍ ଆଉ କିଛି। ଆଜ୍ଞା, ଅନୁଭୂତି ହେଲା ସେ ସମୟରେ ମୁଁ ଚାହିଁଲି ଯେ ଆସିକି ରଥଯାତ୍ରା ଦେଖିବା ପାଇଁକା ଗୁଣ୍ଡିଚା ପୂର୍ବରୁ କେମିତି ଆସିକି ପୁରୀରେ ପହଞ୍ଚିବି, ରଥ ଭିଡ଼ିବି ଏବଂ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଦେବୀ ଏବଂ ସୁଦର୍ଶନଙ୍କୁ ଦର୍ଶନ କରିବି। ତେଣୁକରି ପ୍ରଥମେ ଯେତେବେଳେ ଆସିଲି, ମୋତେ ରେଲୱେ ଷ୍ଟେସନରୁ ଫେରେଇ ଦେଲେ। କହିଲେ ନାହିଁ, ଆପଣ ହଇଜା ଟୀକା ନେଲେ ଯାଇକି, ହଇଜା ଟୀକାର ନେଇକରି ଆପଣ ଟିକେଟ୍ ଦେଖେଇଲେ ଆପଣ ଯାଇପାରିବେ, ଟ୍ରେନ୍ ଟିକେଟ୍ ପାଇପାରିବେ। ଛୋଟ ପିଲା, ତେଣୁକରି ମୋତେ ଟିକେ ଡର ମାଡ଼ିଲା। ମୁଁ ତଥାପି ମନ ଭିତରେ ଆଗ୍ରହ ଥାଏ, ମୁଁ ଆସିକି କେମିତି ଶୀଘ୍ର ପୁରୀରେ ପହଞ୍ଚିବି। ସେ ସମୟ ଗୁଣ୍ଡିଚା ଗଲା, ବାହୁଡ଼ା ଥିଲା 2 ଦିନ। ସେଇ ସମୟରେ ପୁଣି ଯାଇକରି ସେଠି ଆମର ଜଣେ ହସ୍ପିଟାଲ, ଏଇ ଯେଉଁ PHC hospital ଅଛି, ମଧୁସୂଦନ ଡିସ୍ପେନ୍ସରୀ, ସେଠୁ ହଇଜା ଇଞ୍ଜେକ୍ସନ୍ ନେଇକରି ଟିକେଟ୍ ଆଣିଲି। ଆଣିକି କଟକ ରେଲୱେ ଷ୍ଟେସନରେ ଟିକେଟ୍ କରିକି ପୁରୀ ଆସିଲି ଏବଂ ଜଗନ୍ନାଥଙ୍କୁ ଆସିକି ଇଏ ଦିନ ନବମୀ ଦିନ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଦର୍ଶନ କଲି ଏବଂ ବାହୁଡ଼ା ଦିନ ଆସିକିରି ଇଏ କଲି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ମହିମା, ତେଣୁକରି ସିଏ ଖୁସି ଆନନ୍ଦରେ ଆଣିକି ପୁଣି ଖୁସି ଆନନ୍ଦରେ ନେଇକି ମୋତେ ଘରେ ପହଞ୍ଚେଇଥିଲେ। ମୁଁ ଏକୁଟିଆ ସେତେବେଳେ ଛୋଟ ପିଲା ଥିଲି। ଇଏ ହେଲା ମୋର ପ୍ରଥମ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ଘରେ ଜୟ ଜଗନ୍ନାଥ। ମୁଁ ଦୋକାନରେ ପ୍ରାୟ 8ଟାରୁ ଲାଗିବ ଦିନ 2ଟା ପର୍ଯ୍ୟନ୍ତ, ଦୋକାନ ବନ୍ଦ ହେବା ପର୍ଯ୍ୟନ୍ତ, ଏବଂ ପୁଣି 4:30 5ଟାରୁ ରାତି 11ଟା ପର୍ଯ୍ୟନ୍ତ। ଏବଂ ଦ୍ୱିତୀୟ ଅନୁଭୂତି ଅଛି ଆଜ୍ଞା ମୋର, 1985 ମସିହା, ମୋର ମା, ମୋ ବୋଉ ଆଜ୍ଞା, ମୋ ବୋଉ ପ୍ରତ୍ୟେକ ଦିନ ଯାଆନ୍ତି। ସେତେବେଳେ ତ ଏତେ ଇଏ ନଥିଲା। ମୋ ବୋଉ ଆସିକି ଚଣ୍ଡୀ ମନ୍ଦିରରେ ଦର୍ଶନ କରିବା ସମୟରେ ଚଣ୍ଡୀ ମନ୍ଦିରରେ ତାଙ୍କର ପାଦୁକ କୁଣ୍ଡ ନିକଟରେ ଗୋଡ଼ ଖସିଗଲା ଏବଂ ସେଇଠି ସିଏ ପଡ଼ିଗଲେ। ସେଇ ଅନ୍ୟ ଯେଉଁ ଭକ୍ତମାନେ ଥିଲେ ମନ୍ଦିରରେ, ସେମାନେ ତାଙ୍କୁ ଧରିକି ଆଣିକି ତାଙ୍କୁ ପଚାରିଲେ କେଉଁଠି କ'ଣ ଘର, ଆଣିକି ତାଙ୍କୁ ରିକ୍ସା କରିକି ଆଣି ଘରେ ଛାଡ଼ିଲେ। ତାପରେ ପରେ ବୋଉଙ୍କର କ'ଣ ପାରାଲିସିସ୍ ହେଇଗଲା। ହେଇଗଲା ପରେ ପ୍ରାୟ 7 ବର୍ଷ ପାଖାପାଖି ଘରେ ପଡ଼ିକି ରହିଲେ। ଘରେ ତାଙ୍କର ସେବା କରିବା ପାଇଁ ଆମେ ଯେତିକି ପାରୁ କରୁ। ମୁଁ, ମୋ ସ୍ତ୍ରୀ, ମୋ ଭାଇ, ମୋ ଭାଉଜ ସମସ୍ତେ ବାପାଙ୍କ ସହିତ ସମସ୍ତେ ତାଙ୍କର ସେବା କରନ୍ତି। ତେଣୁକରି ସମସ୍ତେ କହିଲେ ଦେଖ ଆଉ ଇଏ ତ ଉଠି ପାରୁନାହାନ୍ତି କି ଖାଇବା ପିଇବା ବି ଛାଡ଼ିଦେଲେ। ଖାଇବା ପିଇବା ଛାଡ଼ିଦେଲେ। ଛାଡ଼ିଦେଲା ପରେ ତାପରେ ସମସ୍ତେ କହିଲେ ତାଙ୍କୁ ଗୋଟେ କାମ କର, ତାଙ୍କୁ ବ୍ରାହ୍ମଣ ଭୋଜନ ଦିଅ ତାଙ୍କର, କାରଣ ଇଏ କରିପାରୁନାହାନ୍ତି, ଚାଲି ପାରୁନାହାନ୍ତି କି କିଛି କଥା ରେସ୍ପଣ୍ଡ କରୁନାହାନ୍ତି, ତାଙ୍କୁ ବ୍ରାହ୍ମଣ ଭୋଜନ ଦିଅ କିମ୍ବା କୌଣସି ଯଜ୍ଞ ହୋମ କର, କରିକିରି ତାଙ୍କୁ ଇଏ କର। ମୁଁ କହିଲି ଏତେ ସବୁ କରିକିରି ତାଙ୍କର ଯିବା ପାଇଁକା ଏତକ ସବୁ ଯାକ ଯେତେବେଳେ କଲେ, ମୁଁ ମନ ଭିତରେ ଭାବିଲି, ମୁଁ କହିଲି ଦେଖନ୍ତୁ ମା ଆମ ବୋଉ ଆମ ପାଇଁକା କ'ଣ ମାନେ ଛୋଟ ବେଳୁ ଆମକୁ ଇଏ କରିକି ବଢ଼େଇଛନ୍ତି। ବୋଉକୁ ଆମେ ନେଇକିରି ଆସିଲୁ ପୁରୀ, ସବୁ କିଛି ଭୁଲ କରିକି ପୁରୀ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରେଇଲୁ। ଦର୍ଶନ ଟେକିକିରି ଆଣିକିରି, ଚାଲି ତ ପାରୁନଥାନ୍ତି, ଟେକିକିରି ନେଇକି ଗଲୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଦେବୀଙ୍କୁ ଦର୍ଶନ କଲେ। ଦର୍ଶନ କରିକି 22 ପାହାଚରେ ଆସିକି ବସିଲେ, ବସିକିରି ଅବଢ଼ା ବି ଖାଇଲେ, ଖାଇକିରି ଆସିକି ଘରକୁ ଗଲେ। ତାର ଠିକ୍ 17 ଦିନ ପରେ ଏକାଦଶୀ ଦିନ ସିଏ ଦେହତ୍ୟାଗ କଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ପ୍ରତ୍ୟେକ ଦିନ ଦେଖେ। ପ୍ରତ୍ୟେକ ଦିନ ସକାଳ ମୁଁ ଦୋକାନରେ ପ୍ରାୟ ଦୋକାନକୁ ପଳେଇ ଆସେ, ତେଣୁକରି 7:30 8ଟାରୁ ଆରମ୍ଭ ହୁଏ ସକାଳ, ପ୍ରାୟ ଦିନ 2ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 4:30ଟାରୁ ପୁଣି ରାତି 11ଟା ପର୍ଯ୍ୟନ୍ତ ମୁଁ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖେ ଏବଂ ପ୍ରତ୍ୟେକ ଏକାଦଶୀ ଏବଂ ଏକାଦଶୀର ମହାଦୀପ ମଧ୍ୟ ଦେଖେ ଏବଂ ଶ୍ରୀଲୋକନାଥଙ୍କର।
ମହାଦୀପ ଏସବୁ ଦେଖେ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।